Hello friends, welcome to back our channel. ଆଜି ଆମେ ଭିଡ଼ିଓ ଦେଖିବା ଖାତା ବନ୍ଦ ହେଇଯାଇଥିଲେ ଖାତା କାର୍ଯ୍ୟକାରୀ ପାଇଁ ବ୍ୟାଙ୍କ ମ୍ୟାନେଜରଙ୍କ ନିକଟକୁ ଦରଖାସ୍ତ। ମାନନୀୟ ବା ମାନନୀୟା ଶ୍ରୀଯୁକ୍ତ ବ୍ୟାଙ୍କ ମ୍ୟାନେଜର, ଲେଡ଼ିଜ୍ ଥିଲେ ଶ୍ରୀମତୀ ବ୍ୟାଙ୍କ ମ୍ୟାନେଜର ଲେଖିବେ। ଷ୍ଟେଟ୍ ବ୍ୟାଙ୍କ, ବାଲିଚନ୍ଦ୍ରପୁର, ଯାଜପୁର। ଆପଣଙ୍କର ଯେଉଁ ବ୍ୟାଙ୍କ, ତା ବ୍ୟାଙ୍କ ନାମ ଲେଖିବ, ପ୍ଲେସ୍ ଲେଖିବ ଆଉ ଜିଲ୍ଲା ଲେଖିବ। ବିଷୟ: ବନ୍ଦ ବ୍ୟାଙ୍କ ବହି କାର୍ଯ୍ୟକାରୀ କରିବା ପାଇଁ। ମହାଶୟ ବା ମହାଶୟା, ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ, ଏଠି ନିଜ ନାମ ଲେଖିବ, ବାଲିଚନ୍ଦ୍ରପୁର ଷ୍ଟେଟ୍ ବ୍ୟାଙ୍କର ବା ଆପଣଙ୍କ ବ୍ୟାଙ୍କର ଜଣେ ଜମାକାରୀ ଅଟେ। ମୋର ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଯାହା ହେଇଥିବ ଆପଣ ଏଠି ଲେଖିବେ, ଅଟେ। ମୋର ଏଇ ଆକାଉଣ୍ଟ ନମ୍ବରରେ 2 ବର୍ଷ ହେଲା କୌଣସି ଟଙ୍କା ଜମା ହୋଇନାହିଁ କି ଟଙ୍କା ମଧ୍ୟ ଉଠା ହୋଇନାହିଁ। ମୋର ମାଆଙ୍କ ଦେହ ଖରାପ ପାଇଁ ବ୍ୟାଙ୍କ ବହିରୁ ଟଙ୍କା ଉଠାଇବାକୁ ଗଲାବେଳେ ସେଠାରେ ଥିବା କାର୍ଯ୍ୟରତ ଅଧ୍ୟକ୍ଷ ମୋତେ କହିଲେ ଯେ ତୁମର ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହୋଇଯାଇଛି, ତୁମେ ତୁମ ବ୍ୟାଙ୍କ ବହିକୁ କାର୍ଯ୍ୟକାରୀ କରାଅ। ଏଣୁ ବିନୀତ ପ୍ରାର୍ଥନା କରେ କି ଆପଣ ଦୟା ପରବଶ ହୋଇ ମୋର ବ୍ୟାଙ୍କ ବହିଟିକୁ କାର୍ଯ୍ୟକାରୀ କରାଇ ଦେଲେ ମୁଁ ଚିରଉପକୃତ ହେବି। ଇତି ଆପଣଙ୍କର ବିଶ୍ୱସ୍ତ। ଏଠି ନାମ ଲେଖିବ, ଏକରେ ତୁମ ପ୍ଲେସ୍ ଲେଖିବ, ଜିଲ୍ଲା ଲେଖିବ, ତାରିଖ ପକାଇବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.